ଜୟ ଜଗନ୍ନାଥ। ମୁଁ ସ୍ମୃତି, ସବୁ ଭିଉରମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏଇ ଲର୍ଣ୍ଣ ସ୍ମୃତି ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆମେ କ'ଣ କରିଥିଲେ ନା ରେସିଓ ପ୍ରପୋର୍ସନ୍ର ବହୁତ କିଛି କୋଶ୍ଚିନ୍ କରିଦେଇଥିଲେ, ଆଉ ମୁଁ ତୁମକୁ କହିଥିଲି ଯେ ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ ଏଜ୍ର କିଛିଟା ଗଣିତ କରେଇବି। ଆଉ ମୁଁ ଆଜି ତୁମକୁ ଏଜ୍ର ଗଣିତ କରିବା ପାଇଁ ଯାଉଛି। ଆଉ ମୁଁ ତୁମକୁ ସେଭଳିଆ ଗଣିତ କରେଇବି ଯେଉଁ ଭଳିଆ ଗଣିତ ବା ଯେଉଁ ଭଳିଆ ଭେରାଇଟିର ଗଣିତ ତୁମର ସବୁ ପ୍ରକାର ଏକ୍ଜାମ୍ରେ, starting from railway group D, army କିମ୍ବା ତୁମର SSC CGL, CHSL, ସବୁ ପ୍ରକାର ଏକ୍ଜାମ୍ରେ ଏଇ ଭେରାଇଟିର ଗଣିତ ତୁମର ଆସୁଛି ଆଉ ଆଗକୁ ବି ଆସିବ। ଆମେ ଆଜି ଇଜି ଟୁ ମଡରେଟ୍ ଷ୍ଟାଣ୍ଡାର୍ଡ଼ର ଗଣିତ କରିବା। ଆଉ ଆଜି ଏଜ୍ ଗଣିତ ସରିଗଲା ପରେ ଆମେ ନେକ୍ସଟ କ୍ଲାସ୍ରେ ଯିବା ରେସିଓ ପ୍ରପୋର୍ସନ୍ର କିଛିଟା ଟଫ୍ ଲେବୁଲ୍ର ଗଣିତକୁ, ଯେଉଁଟାକି ମୁଁ ତୁମକୁ ଆଗରୁ ବି କହି ରଖିଛି। ଠିକ୍ ଅଛି, ଆଜିର କ୍ଲାସ୍ଟା ହେଇପାରେ ଯେମିତି ଲାଷ୍ଟ ଦୁଇଟା କ୍ଲାସ୍ ଭଳିଆ ଆଉ ଟିକେ ଲେନ୍ଦି କ୍ଲାସ୍ ହେଇପାରେ। ଚାଲ, ଆଉ ହଁ, ଠିକ୍ ଅଛି, ଯଦି ଭିଡ଼ିଓଟାକୁ ତୁମକୁ ସତରେ ଭଲ ଲାଗୁଛି ତାହେଲେ ଲାଇକ୍ କର। ମୁଁ ଲାଷ୍ଟ କ୍ଲାସ୍ରେ ବି ଦେଖିଲି, ସବୁ ପିଲାଙ୍କୁ କହିଥିଲି ଯେଉଁମାନେ ଭିଡ଼ିଓ ଦେଖୁଛ, ମୁଁ ଭିଡ଼ିଓରେ ଯେଉଁ ଜାଗାରେ କହୁଛି ତାକୁ କମେଣ୍ଟ ଦେବା ପାଇଁ, କିନ୍ତୁ ମାତ୍ର 5 ଜଣ ପିଲା ହିଁ ଦେଇଛ, ଯେଉଁଟାକି ବହୁତ ଦୁଃଖର କଥା। କିନ୍ତୁ ଠିକ୍ ଅଛି, ଯାହା କରୁଛ କରୁଛ, ଆଉ କ'ଣ କରିବ? ତୁମେ ଯାହା ବି କରୁଛ ନିଜ କ୍ୟାରିୟର ପାଇଁ କରୁଛ, ମୋ ପାଇଁ ଥୋଡ଼ି ନା କରୁଛ। ଠିକ୍ ଅଛି, ଚାଲ, ଠିକ୍ ଅଛି, ଆମେ ଆଗକୁ ଯିବା। ଆଶା କରିବା ତୁମେ ଏଇ ଭିଡ଼ିଓରେ ବି ଟିକେ ଇଣ୍ଟରାକ୍ଟିଭ୍ ହେବ, ଯେଉଁଠି ଯାହା ଯେଉଁ ଇନଷ୍ଟ୍ରକ୍ସନ୍ସ ତୁମକୁ ଦିଆହେଉଛି ସେଇଟାକୁ ତୁମେ ରିଲିଜିୟସଲି ଫଲୋ କରିବ। ଦେଖିବା, ଆଟଲିଷ୍ଟ କ'ଣ କହିଲ, ମୁଁ ତୁମକୁ ଟିକେ ନାକୁ ସିରିୟସନେସ୍ ହିଁ ଏକ୍ସପେକ୍ଟ କରୁଛି, ବାକି ଆଉ କିଛି ନାହିଁ। ଯଦି ମୋତେ ଲାଗିବ ଯେ ନାଇଁ କିଛିଟା ପିଲା ଭିଡ଼ିଓଟାକୁ ସିରିୟସଲି ଦେଖୁଛନ୍ତି, ତାହେଲେ ମୁଁ ଅଟୋମେଟିକ୍ କହିବି, ହଁ ଠିକ୍ ଅଛି, ଭିଡ଼ିଓଟାକୁ ସିରିୟସଲି ଦେଖୁଛନ୍ତି। ପିଲାଙ୍କୁ କହିଥିଲି ଏଇ କୋଶ୍ଚିନ୍ଟା ସଲ୍ଭ କରିକି କହିବ, ପିଲା ମୋତେ 50ଟା ପିଲା ଉତ୍ତର ଦେଲେ, 100ଟା ପିଲା ଉତ୍ତର ଦେଲେ, ତୁମକୁ ବି ଶୁଣିବା ପାଇଁ ଖୁସି ଲାଗିବ। କିନ୍ତୁ ନା, ସେଇ 5-10ଟା ପିଲା ହିଁ ଦେଉଛ ଉତ୍ତର ସିନସିୟରଲି। ଠିକ୍ ଅଛି, ଯାହା କରିବା ଜଗନ୍ନାଥ ଭରସା। ଚାଲ ଆଗକୁ। ଫାଷ୍ଟ ମୁଁ ତୁମକୁ ବୟସର ବା ଏଜ୍ର ବେସିକ୍ଟା କହୁଛି। ଏଜ୍ର ବେସିକ୍ରେ ତୁମକୁ କେବଳ ଗୋଟିଏ ହିଁ ସିଙ୍ଗିଲ୍ ଲାଇନ୍ ମନେ ରଖିବାକୁ ପଡ଼ିବ, ସେଇଟା ହେଉଛି difference of ages will always be the same, always be the same. ହେଲା କି? ମାନେ ଦୁଇଟା ବୟସର ଯେଉଁ ଡିଫରେନ୍ସଟା ସେଇଟା ସବୁବେଳେ ହିଁ ତୁମର ସେମ୍ ରହିବ। ମନେକର ଆଜି ରାମ ଆଉ ହରି ଭିତରେ ଏଜ୍ର ଗ୍ୟାପ୍ଟା ହେଉଛି 5 ବର୍ଷ। ସେଇ 10 ବର୍ଷ ପରେ ବି ତୁମେ ଦେଖିଲେ ରାମ ଆଉ ହରି ଭିତରେ ଏଜ୍ର ଗ୍ୟାପ୍ଟା 5 ବର୍ଷ ହିଁ ଥିବ, କାହିଁକିନା ରାମ ବି 10 ବର୍ଷ ବଢ଼ିବ, ହରି ବି 10 ବର୍ଷ ବଢ଼ିବ। ବୁଝିପାରିଲ? ସେମିତି ଆଜି ଯଦି ସୀତା ଆଉ ମିତା ଭିତରେ ଏଜ୍ର ଗ୍ୟାପ୍ ହେଉଛି 3 ବର୍ଷ, ତାହେଲେ 10 ବର୍ଷ ପୂର୍ବରୁ ବି ତାଙ୍କ ଏଜ୍ର ଗ୍ୟାପ୍ଟା ଥିଲା 3 ବର୍ଷ, ଆଉ 10 ବର୍ଷ ପରେ ବି ରହିବ ସେଇ 3 ବର୍ଷ। ଏଇ କନସେପ୍ଟକୁ ବେସ୍ କରିକି ଆମର ବହୁତ କିଛି ମ୍ୟାଥମେଟିକ୍ସ ହେବ। ତା ସହିତ ମୁଁ ତୁମକୁ ପ୍ରୋବ୍ଲେମ୍ ମାଧ୍ୟମରେ ସବୁ କ୍ଲାସ୍ରେ ପଢ଼ଉଛି, ଏଇ କ୍ଲାସ୍ରେ ବି ପଢ଼େଇବି। ମୁଁ ଭଲ ଭଲ କୋଶ୍ଚିନ୍ 12-14ଟା ରଖିଛି, ହେଲା କି, ଯେଉଁଟାକି ଆଜି କ୍ଲାସ୍ଟାକୁ ତୁମେ ଶେଷ ପର୍ଯ୍ୟନ୍ତ ଦେଖ, ବହୁତ ରିଲିଜିୟସଲି ଦେଖ। ତୁମେ ଦେଖିବ ଆଗରୁ ବି ଏମିତିଆ କୋଶ୍ଚିନ୍ ଯେଉଁମାନେ ବି ଆଗରୁ ପରୀକ୍ଷା ଦେଇଛ, ଏଭଳିଆ କୋଶ୍ଚିନ୍ ତୁମେ ଦେଖିଥିବ, ଆଗକୁ ବି ଦେଖିବ। ହେଲା, ଠିକ୍ ଅଛି, ଚାଲ ଆମେ ଯିବା ଫାଷ୍ଟ କୋଶ୍ଚିନ୍। ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି? The ratio of ages of father and son is 4:1. The product of their ages is 400. Find their ages. First ଦେଇଛି ବାପା ଆଉ ପୁଅ, ଫାଦର ଆଉ ସନ୍, ତାଙ୍କର ଏଜ୍ର ରେସିଓ ହେଉଛି 4:1। ଆଦରୁ ତୁମେ ବୁଝିଲ କ'ଣ? ଆଦରୁ ତୁମେ ଏଇଟା ବୁଝିଲ ଯେ ଯଦି ବାପାର ବୟସଟା 4 ଭାଗ, ପୁଅର ବୟସଟା 1 ଭାଗ। ତାପରେ ଦେଇଛି କ'ଣ? ତାଙ୍କର ଏଜ୍ର ଗୁଣଫଳ ବା product of their ages is 400, ତାହେଲେ ତାଙ୍କ ଏଜ୍ କେତେ କେତେ? ତାମାନେ ଏଇ ଜାଗାରେ ତୁମେ ଏକ୍ସ ଧରିପାରିବ। ଏକ୍ସ ଧରିକି ହିଁ କରିବାଟା ଏଇଟା ସବୁଠୁ ବେଟର୍। ମନେକର ବାପାର ଏଜ୍ ହେଉଛି 4x, ପୁଅର ଏକ୍ସ ଏଜ୍ ହେଉଛି ଏକ୍ସ, ତାହେଲେ ଦୁଇ ଜଣଙ୍କ ଏଜ୍କୁ ଗୁଣିଦେଲେ କେତେ ହେଇଯିବ? 4x ଗୁଣନ ଏକ୍ସ ସମାନ 4x square ହେବ ନା ନାହିଁ? ଏଇ 4x ସ୍କୋୟାରଟା କେତେ ଦେଇଛି କି? 400 ଦେଇଛି ଏଇଠି, ହେଲା। ତାମାନେ ଏକ୍ସ ସ୍କୋୟାରଟା କେତେ? ଚାରିଟା ଆସିକି ଏପଟେ ହରା ହେଇଗଲା, 100 ହେଇଯିବ। ତାହେଲେ ଏକ୍ସଟା କେତେ? 100ର ରୁଟ୍ ଓଭର ସମାନ 10, ପ୍ଲସ୍ ମାଇନସ୍ 10। ମାଇନସ୍ଟା ହେବନି, କାହିଁକିନା କାହାର କେବେ ଏଜ୍ ମାଇନସ୍ ହେଇପାରିବନି। ତେଣୁ ଏକ୍ସର ଭ୍ୟାଲ୍ୟୁ ପାଇଗଲ 10। ତେଣୁ ଏଠି ପୁଅର ଏଜ୍ ପାଇଗଲ, ପୁଅର ଏଜ୍ଟାକୁ ତୁମେ ଏକ୍ସ ଧରିଥିଲ, ପୁଅର ଏଜ୍ ହେଇଗଲା 10। ତାହେଲେ ବାପାର ଏଜ୍ 4x କେତେ ହେବ? 40। ବୁଝିପାରିଲ? ଦେଖ, ଏବେ ଦୁଇଟା ଯାକ କୋଶ୍ଚିନ୍ର ସାଟିସ୍ଫାଏ କରୁଛି ନା ନାହିଁ? ଫାଦର ଆଉ ସନ୍ର ଯେଉଁ ଏଜ୍ ଦେଇଛି ତୁମକୁ ରେସିଓ 4:1, ତାକୁ ସାଟିସ୍ଫାଏ କରୁଛି ନା ନାହିଁ? 40:10ଟାକୁ ଆମେ ଲେଖିଦେଇପାରିବା 4:1। ସେକେଣ୍ଡ ଜିନିଷ, ଦୁଇଟା ଯାକ ଏଜ୍ର ପ୍ରଡ଼କ୍ଟ ବା ଗୁଣଫଳ ହେଉଛି 400, ସାଟିସ୍ଫାଏ କରୁଛି ନା ନାହିଁ? 40ରେ 10 ଗୁଣ ଦେଲେ 400 ହେଇଯାଉଛି। ବୁଝିପାରିଲ? ଏଇଟା ହେଉଛି ତୁମର ସବୁଠୁ ସିମ୍ପଲ୍ ଭେରାଇଟିର କୋଶ୍ଚିନ୍, ଯେଉଁଟାକି ଏଜ୍ ଗଣିତରେ ପଡ଼ିପାରିବ। ଏଇଟା ତୁମର ମ୍ୟାକ୍ସିମମ୍ ସେଇ ଆର୍ମି ଗ୍ରୁପ୍ ଡି ଲେବୁଲ୍ ଯାଇ ହିଁ ପଡ଼ିବ। CGL FGL ଆଠୁ ଭଲ ଗଣିତ ପଡ଼ୁଛି। ହେଲା, ଠିକ୍ ଅଛି, ଚାଲ ଆଗକୁ ଯିବା, ଡେରି କରିବାନି, ଆଜି ବହୁତ ଗଣିତ ଅଛି। ଏବେ ଏଇ କୋଶ୍ଚିନ୍ଟାକୁ ଦେଖ, କ'ଣ ଦେଇଛି କୋଶ୍ଚିନ୍ରେ? The ratio of ages of A and B is 7:8. If the difference between their ages is 10 years, find their ages. ତାମାନେ ଦେଇଛି କ'ଣ? ଏ ବି ଦୁଇ ଜଣ, ଏର ଯଦି 7 ଭାଗ, ବିର ହେଉଛି 8 ଭାଗ, ଆଉ ଏଇ ଗ୍ୟାପ୍ଟା ଦେଇଦେଇଛି କେତେ? 10 ଇୟର୍ସ। ଦୁଇ ଜଣଙ୍କ ଏଜ୍ର ଗ୍ୟାପ୍ଟା ହେଉଛି 10 ଇୟର୍ସ। ତାମାନେ ଆର 7 ଭାଗ, ଆର 8 ଭାଗ, ତା ଭିତରେ ଗ୍ୟାପ୍ଟା ଆକ୍ଚୁଆଲି କେତେ ରହୁଛି? 7 ଆଉ 8 ଭିତରେ 1 ଭାଗ। 1 ଭାଗ ମୁଁ ଲେଖିଦେଲି। ଏଇ 1 ଭାଗର ମୂଲ୍ୟ ଦେଇଦେଇଛି 10 ବର୍ଷ, ହେଲା କି? ଯଦି 1 ଭାଗର ମୂଲ୍ୟ 10 ବର୍ଷ, ତାହେଲେ ଏ ଯିଏକି 7 ଭାଗ, ତାର ମୂଲ୍ୟ, ତାର ଆକ୍ଚୁଆଲି ଏଜ୍ କେତେ ହେବ? 70 ବର୍ଷ। ବି ଯିଏକି 8 ଭାଗ, ତାର ଆକ୍ଚୁଆଲି ଏଜ୍ କେତେ ହେବ? 80 ବର୍ଷ। ବୁଝିପାରିଲ? As simple as that.
ମୁଁ ହଁ, ତୁମେ କହୁଛ ମୁଁ ଏତେ ଇଜି ଲେବୁଲ୍ର କାହିଁ କରୁଛି, କାରଣ ତୁମକୁ ବୁଝିବା ପାଇଁ କରୁଛି। ମୁଁ ଏ କ୍ଲାସ୍ରେ ଆହୁରି ବହୁତ ଭଲ ଭଲ ଗଣିତ ରଖିଛି, ଯେଉଁଟାକି ତୁମକୁ ଆଗକୁ କରେଇବି, ହେଲା। ତୁମେ ଖାଲି ଫଣ୍ଡାମେଣ୍ଟାଲଟା ବୁଝ ଯେ ଏଜ୍ର କେତେ ଛୋଟ ଲେବୁଲ୍ରେ ବି କୋଶ୍ଚିନ୍ ଆସିପାରିବ। ଏଇଟା ତୁମେ ଜାଣିଥିବ, ଏଇଟା ତୁମର ମୌଖିକରେ ବି କରିଦେଇପାରିବ। 7 8 ଜାଣିଛ, ଗ୍ୟାପ୍ ରହିଲା 1, 1ର ମୂଲ୍ୟ 10, ତାହେଲେ 7ର ମୂଲ୍ୟ 70, 8ର ମୂଲ୍ୟ 80। ଏଇଠି ଯଦି ଦେଇଦେଇଥାନ୍ତା ଫାଇଣ୍ଡ there ages ନ ଦେଇକି ଦେଇଥାନ୍ତା, ଏଇଠି ଟିକେ ଆଡ଼୍ କରିଥାନ୍ତା find the sum of their ages। ଏଠି ତୁମେ କ'ଣ କରିଥାନ୍ତ? 1ର ମୂଲ୍ୟ ପାଇଗଲ 10 ବର୍ଷ, ଦୁଇ ଜଣ ଯାକ କେତେ ଭାଗ? ଇଏ 7 ଭାଗ, ଇଏ 8 ଭାଗ, ମିଶେଇ ଦେଇଥାନ୍ତା, ହେଇଯାଉଛି 15 ଭାଗ। 1ର ମୂଲ୍ୟ ଯଦି 10, ଏକ ଭାଗର 15 ଭାଗର ମୂଲ୍ୟ ହେଇଯାଇଥାନ୍ତା 150। ବୁଝିପାରିଲ? ଏମିତି କରି ବାହାର କରିଦେଇଥାନ୍ତ। ତେଣୁ ଗୋଟାଏ କୋଶ୍ଚିନ୍ଟାକୁ କେମିତି ବି ପକେଇ ପାରେ, ହେଲା। ଠିକ୍ ଅଛି, ସମୟ ନଷ୍ଟ ନ କରି ଚାଲ ନେକ୍ସଟ କ୍ଲାସ୍, ନେକ୍ସଟ କୋଶ୍ଚିନ୍କୁ ଯିବା। ଏଇଟା ବି ଗୋଟେ ବହୁତ ଇଜି ଲେବୁଲ୍ର କୋଶ୍ଚିନ୍, ଦେଖିଦିଅ ଜଲ୍ଦି ଜଲ୍ଦି। Present ages of A and B are in the ratio 5 is to, ଏଟା 5 ଲେଖିଛି, ହେଲା, 5:6 after 7 years। After 7 years this ratio becomes 6:7, then the present age of A is। ଏଇଟା ଗୋଟେ ଭଲ ଭେରାଇଟିର କୋଶ୍ଚିନ୍। ଏଇଭଳିଆ ଭେରାଇଟିର କୋଶ୍ଚିନ୍ ତୁମକୁ ମୁଁ ରେସିଓ ପ୍ରପୋର୍ସନ୍ର ପୂର୍ବ କ୍ଲାସ୍ରେ କରିଛି। ହଁ, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଏଇ କ୍ଲାସ୍ଟାକୁ ଫାଷ୍ଟ ଥର ପାଇଁ ଦେଖୁଛ, ରେସିଓ ପ୍ରପୋର୍ସନ୍ର ସବୁ କ୍ଲାସ୍ ନ ଦେଇକି ଆଗ ତୁମେ ସେ ବାକି କ୍ଲାସ୍ଟା ଦେଖିଦିଅ, ଯେଉଁଠି ତିନିଟା କ୍ଲାସ୍ ଅଛି, ଯାହାଫଳରେ କି ତୁମେ ଏଇଟା ଭଲରେ ବୁଝିପାରିବ। ଏଠି ମୁଁ ଲେଖିଛି କ'ଣ ନା ଏ ବି ଦୁଇ ଜଣ, ହେଲା, ତାଙ୍କର ବର୍ତ୍ତମାନର ଏଜ୍ର ରେସିଓ ହେଉଛି 5 ଆଉ 6। ମାନେ ବର୍ତ୍ତମାନ ଯଦି ଏର ରେସିଓ 5 ଭାଗ, ସରି, ଏର ଏଜ୍ 5 ଭାଗ, ବିର ଏଜ୍ 6 ଭାଗ, ହେଲା କି? ତାପରେ 7 ବର୍ଷ ପରେ ସେ ରେସିଓଟା ହେଇଯାଉଛି କେତେ? 6 ଆଉ 7, ହେଲା। ତାମାନେ ପ୍ରେଜେଣ୍ଟ ଏଜ୍ ଏର କେତେ ହେଲା? ଆକୁ ତୁମେ କେମିତି କରିବ? ତୁମକୁ ରେସିଓ ପ୍ରପୋର୍ସନ୍ ଗୋଟେ ଜିନିଷ ପଢ଼େଇଛି, ହେଲା। ଯେତେବେଳେ 5:6 ରେସିଓଟା ବଢ଼େଇକି 6:7 ହେଉଛି, ତାମାନେ ଯଦି ଏଠୁ ଯେତିକି ବଢ଼ିଥିବ, ଏଠୁ ଯଦି ସେତିକି ବଢ଼ିଥିବ, ତାହେଲେ ଆମେ ଏ ଗ୍ୟାପ୍ଟାକୁ ନେଇକି କିଛି ଗୋଟେ ଲିଡ୍ ପାଇଯିବା, ଯେଉଁଥିରେ କି ଆମେ ସଲ୍ଭ କରିଦେଇପାରିବା। ଦେଖିଲ, 5 ଆଉ 6 ଭିତରେ ଗ୍ୟାପ୍ କେତେ? 1। 6 ଆଉ 7 ଭିତରେ ଗ୍ୟାପ୍ କେତେ? 1, ହେଲା। ତାମାନେ ଏଠୁ ବି 1 ବଢ଼ିଛି, ଏଠୁ ବି 1 ବଢ଼ିଛି। ଆଚ୍ଛା, ଏଠୁ 1 ଆଉ ଏଠୁ 1 ବଢ଼ିଛି ବୋଲି ତୁମେ ଏନସିଓର କେମିତି କରିବ? ଯେତେବେଳେ ତୁମର 6 7 ଭିତରେ ଗ୍ୟାପ୍ ଆଉ 5 6 ଭିତରେ ଗ୍ୟାପ୍ ସମାନ ଥିବ, ତୁମେ ସେତେବେଳେ ଜାଣିପାରିବ ଏଇଟା ଏଇଟା ସମାନ ବଢ଼ିଛି କି। ଏଇଟା କେମିତି ଗ୍ୟାପ୍ ଅଲଗା ରହିଲେ ହେବ, ମୁଁ ତୁମକୁ ନେକ୍ସଟ କୋଶ୍ଚିନ୍ରେ କରେଇବି, ବ୍ୟସ୍ତ ହୁଅନି, ହେଲା କି? ଏବେ ପାଇଁ ଦେଖ, ଏଇଟା 5ଟା 6 ହେଇଛି, 6ଟା 7 ହେଇଛି, ମାନେ 1 1 ବଢ଼ିଛି। ଏ 1 1 ରେସିଓର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦୁଇଟା ସାଇଡ଼୍ ଥାଏ ନା। 1 1 ବଢ଼ିବା ପାଇଁ ଆଉ କେତେ ଦିନ ଲାଗିଗଲା? 7 ଇୟର୍ସ। ଏଇଟା ମୁଁ କହୁନି, ଏଇଟା ଦେଉଛି କୋଶ୍ଚିନ୍। ଆଫ୍ଟର 7 ଇୟର୍ସ ରେସିଓ ହେଉଛି 6:7, ବୁଝିହେଲା? ତାହେଲେ ପ୍ରେଜେଣ୍ଟ ଏଜ୍ ଅଫ୍ ଏ କେତେ? ତାହେଲେ ବର୍ତ୍ତମାନ ଏର ଏଜ୍ଟା କେତେ? 5 ଭାଗ। ଯଦି ଏକ ଭାଗ ହେଲା 7 ବର୍ଷ, ତାହେଲେ 5 ଭାଗଟା କେତେ? 5 ଗୁଣନ 7, ଜାଣିଛ ତୁମେ, ଲେଖିଦେବ 35 ଇୟର୍। ଯଦି ଦେଇଥାନ୍ତା present age of B କେତେ? 6 ଭାଗ, ତାହେଲେ ହେଇଥାନ୍ତା 6 ଗୁଣନ 7 କେତେ? 22 ବର୍ଷ। ବୁଝିପାରିଲ? ଯଦି ଦୁଇ ଜଣଙ୍କ ସମ୍ କେତେ, ଦୁଇ ଜଣକୁ ମିଶେଇ ଦେଇଥାନ୍ତ, କେତେ ହେଉଛି ମିଶେଇଲେ? 77, 77 ବର୍ଷ। ତେଣୁ କୋଶ୍ଚିନ୍ ତୁମକୁ କିଛି ବି ପଚାରିପାରେ, ହେଲା। ଏଇଭଳିଆ ମୁଁ ତୁମକୁ ଆଉ କିଛିଟା କୋଶ୍ଚିନ୍ କରିଦେବି, ତୁମେ ଯେଉଁଟାକି ବହୁତ ଭଲରେ ଗ୍ରାସ୍ପ କରିପାରିବ, ହେଲା। ଚାଲ ନେକ୍ସଟ କୋଶ୍ଚିନ୍କୁ ଯିବା ଏଇ ଭେରାଇଟିର। ଏଇ କୋଶ୍ଚିନ୍ଟା ଦେଖ, ସେଇ ଭେରାଇଟିର, କିନ୍ତୁ ରେସିଓଟା ମୁଁ ଟିକେ ତୁମକୁ ଟ୍ରିକି ଦେଇଛି। Ratio present ages of A and B is 3:5। ତାହେଲେ ଏ ବିର ବର୍ତ୍ତମାନ ଏଜ୍ର ରେସିଓ ହେଉଛି 3 ଆଉ 5। ତାପରେ ଦେଇଛି after 10 years the ratio will become 7:10। କେତେ ହେବ? 7:10। ଏ ତ ତୁମେ ଗୋଟେ ଜିନିଷ ଲକ୍ଷ୍ୟ କର, ତ ମୁଁ କହିଛି ଯେତେବେଳେ ଆ ଭିତର ଡିଫରେନ୍ସଟା ଆଉ ଆ ଭିତର ଡିଫରେନ୍ସଟା ସମାନ ହେବ, ସେତେବେଳେ ଯାଇକି ଏଇ ଗ୍ୟାପ୍ଟା ଆଉ ଏଇ ଗ୍ୟାପ୍ଟା ସମାନ ହେବ। ଏଇଟା ତୁମକୁ ରେସିଓ ପ୍ରପୋର୍ସନ୍ କ୍ଲାସ୍ରୁ ମୁଁ ତୁମକୁ ବାରମ୍ବାର ଶୁଆ ଭଳିଆ ବୁଝେଇ ଆସୁଛି, ହେଲା। ଏବେ ଆଫ୍ଟର 10 ଇୟର୍ସ ଯଦି ଏଇ ଗ୍ୟାପ୍ଟାକୁ ଆମେ ସମାନ କରିଦେବା, ତାହେଲେ ଆର ମୂଲ୍ୟ ଆମେ ନେଇଯିବା 10 ଇୟର୍ସ। ନେଇଯାଇକି ଆମେ ଏଇଟା କେତେ, ଏଇଟା କେତେ, ଏଇଟା କେତେ, ଏଇଟା କେତେ ବାହାର କରିଦେଇପାରିବା, ଇଜିଲି କରିଦେଇପାରିବା ନା ନାହିଁ? ଠିକ୍ ଅଛି। ଏବେ ଦେଖ, ଏଇଟା ହେଇଛି 3 ଆଉ 5, ଏଇଟା ହେଇଛି 7 ଆଉ 10, ହେଲା। 3 ଆଉ 5 ଭିତରେ ଗ୍ୟାପ୍ଟା ଆକ୍ଚୁଆଲି କେତେ? 2। 7 ଆଉ 10 ଭିତରେ ଆକ୍ଚୁଆଲି ଗ୍ୟାପ୍ଟା କେତେ? 3। ଦୁଇ ଜଣ ଯାକ ଗ୍ୟାପ୍କୁ ଆମେ ଯଦି ସମାନ କରିବା, କ'ଣ କରିବା? 2 ଆଉ 3 ଲସାଗୁ ନେବା। 2 ଆଉ 3 ଲସାଗୁ କେତେ? 6, ବା 2 3 ଗୁଣଫଳ ବି 6। ତାମାନେ ଆକୁ ଆମେ ଗୁଣିବା 3ରେ, ଗୁଣନ 3, ଆକୁ ଆମେ ଗୁଣିବା ଗୁଣନ 2। ତାମାନେ ଏଇ ଗ୍ୟାପ୍ଟା ବି 6 ହେଇଯିବ, ଏଇ ଗ୍ୟାପ୍ଟା ବି 6 ହେଇଯିବ। ଭଲରେ ବୁଝ, ନ ବୁଝିପାରୁଛ ଏଇଠି ଭିଡ଼ିଓଟାକୁ ପଜ୍ କରିକି ଆଉ ଥରେ ଦେଖ ଏଇ ପାର୍ଟଟାକୁ, ହେଲା। ତାମାନେ ଆମେ ଆକୁ କରିକି ଲେଖିବା ସେମିତି, ଏଇ ଗ୍ୟାପ୍ଟାକୁ ବି 6 କରିବା, ଏଇ ଗ୍ୟାପ୍ଟାକୁ ବି 6 କରିବା। ଯଦି ଆଦେହରେ ଆମେ 3 ଗୁଣୁଛେ, ତାମାନେ ପୁରା ରେସିଓରେ 3 ଗୁଣିବାକୁ ପଡ଼ିବ। 3ରେ 3 ଗୁଣିଲେ କେତେ? 9। 5ରେ 3 ଗୁଣିଲେ କେତେ? 15। ସେମିତି ଏଠି ପୁରା ରେସିଓରେ 2 ଗୁଣିବାକୁ ପଡ଼ିବ। 7ରେ 2 ଗୁଣିଲେ କେତେ? 14। 10ରେ 2 ଗୁଣିଲେ କେତେ? 20। ବୁଝିପାରିଲ? ଏବେ ଦେଖ, ଏଠି 9ରୁ 5 ଭିତରେ 5 ରହିଲା ଗ୍ୟାପ୍, ଏଠି 15ରୁ 20 ଭିତରେ 5 ରହିଲା ଗ୍ୟାପ୍, ସମାନ ହେଇଗଲା। ଆଉ ଏଇ 5 ଭାଗର ମୂଲ୍ୟ ଦେଇଦେଇଛି 10 ବର୍ଷ, 10 ଇୟର୍ସ। ବୁଝିହେଲା? ଯଦି 5 ଭାଗର ମୂଲ୍ୟ ଦେଇଦେଇଛି 10 ବର୍ଷ, ତାହେଲେ ମୁଁ ପଚାରିଛି କ'ଣ? ଫାଇଣ୍ଡ there current ages. ଯାହାର 9 ଭାଗ ତାର କେତେ ହେବ? ଯଦି 5 ଭାଗ ହେଉଛି 10 ବର୍ଷ, ଏକ ଭାଗ କେତେ? 2 ବର୍ଷ। ବୁଝିହେଲା? 9 ଭାଗର ମୂଲ୍ୟ ହେଉଛି 18 ବର୍ଷ, 15 ଭାଗର ମୂଲ୍ୟ ହେଉଛି 30 ବର୍ଷ। ବୁଝିପାରିଲ? As simple as that.
ଏଇ ଭେରାଇଟିର କୋଶ୍ଚିନ୍ ତୁମେ କରିଦେଇପାରିବ। ମୁଁ ଆଉ ଥରେ ବୁଝେଇ ଦେଉଛି। ଫାଷ୍ଟ ତୁମେ କ'ଣ କରିବ ନା, ଫାଷ୍ଟ ରେସିଓ ଆଉ ସେକେଣ୍ଡ ରେସିଓ ଭିତରେ ଏଜ୍ ଗଣିତରେ ଗ୍ୟାପ୍ଟାକୁ ସମାନ କରିବ। ଆ ଦେହରେ ଥିଲା 2, ଆ ଦେହରେ ଥିଲା 3, 7 10 ଭିତରେ 3 ଥିଲା, 3 5 ଭିତରେ 2 ଥିଲା। ମୁଁ ଗ୍ୟାପ୍ଟାକୁ କେମିତି ସମାନ କରିବି? 2 କି 3ରେ ଗୁଣିବି, 3 କି 2ରେ ଗୁଣିବି, ଯାହାଫଳରେ କି ଆର ଗ୍ୟାପ୍ ବି 6 ହେଇଯିବ, ଆର ଗ୍ୟାପ୍ ବି 6 ହେଇଯିବ। ହେଲା, ଏଇ ଗ୍ୟାପ୍ଟାକୁ ଯଦି ଆମେ ସମାନ କରିଦେବା, ତାହେଲେ ଏଇ ଗ୍ୟାପ୍ଟା ବି ସମାନ ହେବ। କିନ୍ତୁ ଆ ମାନେ ନୁହଁ ଯେ ଏଇ ଗ୍ୟାପ୍ଟା ତୁମେ ଯେତିକି କରିବ ଏଇଟା ସେତିକି ହେବ, ଏଇଟା କିଛି ବି ହେଇପାରେ। ଯେମିତି ତୁମେ ଏଠି ଗ୍ୟାପ୍ଟାକୁ ସମାନ କରି 6 କଲ, କିନ୍ତୁ 9 ଆଉ 14 ଭିତରେ ଗ୍ୟାପ୍ଟା କେତେ ବାହାରିଲା? 5। ଏଠି 15 20 ଭିତରେ କେତେ ବାହାରିଲା? 5। ବୁଝିପାରିଲ ନା ନାହିଁ? ଏଠି 9ରେ 5 ମିଶେଇଲେ 14, ଏଠି 15ରେ 5 ମିଶେଇଲେ 20। ଏଇ ଭେରାଇଟିର କୋଶ୍ଚିନ୍ ତୁମର ପଡ଼ିପାରିବ। ଆମେ ଏଇ ଭେରାଇଟିର ଆଉ ଗୋଟେ କୋଶ୍ଚିନ୍ କରିବା, ଜଷ୍ଟ ଟିକେ ମଡ଼ିଫାଏଡ଼୍ କୋଶ୍ଚିନ୍, ଆଉ ଆଧରେ କିଛି ନାହିଁ। ଦେଖ କ'ଣ ଦେଇଛି ଆଧରେ। ଏକାଥରେ ମୁଁ ଚାରିଟା କୋଶ୍ଚିନ୍ ଦେଇଛି ତୁମକୁ, ହେଲା? ଯେମିତି ମାନେ ଏଇ ଭେରାଇଟିର ଏକାଥରେ ତୁମେ କରିଦିଅ ପୁରା clear. The ratio of ages of two boys is 5:6. After 4 years, the ratio becomes 6:7. What will or was be the no, what will or was the ratio after 12 years, after 16 years, before 4 years, before 8 years? ଆକୁ ତୁମେ କେମିତି ଆପ୍ରୋଚ୍ କରିବ? କୋଶ୍ଚିନ୍ଟା ଦେଖି ତୁମକୁ ଲାଗୁଥିବ ବହୁତ ଲେନ୍ଥି କୋଶ୍ଚିନ୍। ଆକ୍ଚୁଆଲି ଚାରିଟା କୋଶ୍ଚିନ୍କି ମୁଁ କମ୍ବାଇନ୍ କରି ଗୋଟେ କୋଶ୍ଚିନ୍ରେ ଲେଖିଛି ଏକାଥରେ ତୁମକୁ ବୁଝେଇବା ପାଇଁ। ଦୁଇ ଜଣ ପିଲା ଭାବିନିଅ ଏ ଆଉ ବି, ତାଙ୍କର ବର୍ତ୍ତମାନ ଏଜ୍ର ରେସିଓ କେତେ? 5 ଆଉ 6। ଆଉ 4 ବର୍ଷ ପରେ ହେବ କେତେ? 6 ଆଉ 7। ଇଏ ବି ବଢ଼ୁଛି 1, ଇଏ ବି ବଢ଼ୁଛି 1, ତାମାନେ ୟାଙ୍କ ଭିତରେ ଗ୍ୟାପ୍ ଯେଉଁ 1, ତା ମୂଲ୍ୟଟା କେତେ ରହିଲା? 4 ଇୟର୍ସ। ବୁଝିପାରିଲ ନା ବୁଝିପାରିଲନି? ଏଇ ଗ୍ୟାପ୍ର ମୂଲ୍ୟଟା କେତେ ରହିଲା? 4 ଇୟର୍ସ। ତାମାନେ ଯଦି 4 ବର୍ଷରେ ଆର ଭ୍ୟାଲୁଟା କେତେ ବଢ଼ିଲା? 1। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରୁ ବି 1 ବଢ଼ିଲା, 5ଟା 6 ହେଲା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ବି 1 ବଢ଼ିଲା। ତାମାନେ ଯେତେବେଳେ ଆମେ ଆଉ 4 ବର୍ଷ ଆଡ଼୍ କରିଦେବା, ତାହେଲେ ଇଏ 7ଟା ପୁଣି 8 ହେଇଯିବ, 6ଟା ପୁଣି 7, ପୁଣି 1 1 ବଢ଼ିଯିବ, ଇଏ ବି 1 ବଢ଼ିବ, ଇଏ ବି 1 ବଢ଼ିବ। ଏଠି ଆନାଦର 4 ଇୟର୍। ପୁଣି ତ ଆହୁରି 4 ବର୍ଷ ଆଡ଼୍ କରିଦେବା, ତାହେଲେ ଏଇ 7ଟା 8 ହେଇଯିବ, ଏ 8ଟା 9 ହେଇଯିବ। ହେଇଯିବ ନା ହେଇଯିବନି? ଏଇଟା ନେକ୍ସଟ 4 ଇୟର୍। ବୁଝିଲା ନା ନାହିଁ? ତାମାନେ ଯେତେବେଳେ ତୁମକୁ ଦେଇଛି, ଆଦେହରୁ ତୁମେ ଜାଣିଲ କ'ଣ? ଆଗ କ'ଣ ଦେଇଛି ତାକୁ ଭୁଲିଯାଅ। ଆଦେହରୁ ତୁମର ବେସିକ୍ କନସେପ୍ଟଟା ତୁମେ କ'ଣ ବୁଝୁଛ ଯେ ଯେତେବେଳେ ଗୋଟେ ରେସିଓଟା ସମାନ ସମାନ ବଢ଼ୁଛି ସମାନ ବର୍ଷରେ, ବୁଝି ହେଉଛି? ଯେମିତି 1 1, ଇଏ ବି 6ଟା ବି 1 ବଢ଼ିଲା, 5ଟା ବି 1 ବଢ଼ିଲା, ଆଉ ତାର ଟାଇମ୍ ଭ୍ୟାଲୁଟା ରହିଲା 4 ଇୟର୍ସ। ତ ସେଇ ହିସାବରେ ଦେଖିବ, ଯଦି ଆମେ ନେକ୍ସଟ ଆଉ ଗୋଟେ ସେତିକି ଟାଇମ୍ ପିରିୟଡ଼ ଆଡ଼୍ କରିବା, ତାହେଲେ ଏ ରେସିଓଟା ପୁଣି ସେତିକି ସେତିକି ବଢ଼ିବ। ଯଦି ଏଠି 6ଟା 7 ହେଇଛି, ଏଠି 7ଟା 8 ହେବ। ପୁଣି ଆଉ 4 ବର୍ଷ ଆଡ଼୍ କଲେ ଏଠି 8ଟା 9 ହେବ। ଆଜ୍ ସିମ୍ପଲ୍ ଆଜ୍ that. ବହୁତ ଇଜି ଜିନିଷ, ତୁମେ ନିଜେ କଲେ ଆହୁରି ବହୁତ ଭଲରେ ବୁଝିପାରିବ। ତାହେଲେ 12 ବର୍ଷରେ କେତେ ହେବ? ଏଠି ମୁଁ କରିଦେଲି 4 4 4, 12 ବର୍ଷ ମିଶାଇ ଦେଇକି କରିଦେଲି 8:9। ତୁମେ ଉତ୍ତର ଲେଖିଦେବ 8:9। କିନ୍ତୁ ଡାଇରେକ୍ଟ କେମିତି କରିଥାନ୍ତ? ମନେ କଥା 100 ବର୍ଷ ପରେ କେମିତି କରିଥାନ୍ତ? ତାର ଫର୍ମୁଲା ହେଉଛି, ଦେଖ, ଯଦି 5 6ଟା 6 7 ହେଇଛି 4 ବର୍ଷରେ, ତାମାନେ 1 ବଢ଼ୁଛି କେତେ 4 ବର୍ଷରେ? ତାହେଲେ 12 ବର୍ଷ ମାନେ କେତେ? 3ଟା 4 ବର୍ଷିଆ ବଢ଼ିବ ନା ନାହିଁ? ତେଣୁ 6ଟାକୁ ସିଧା 3 ମିଶାଇ ଦେବ 9, 5ଟାକୁ ସିଧା 3 ମିଶାଇ ଦେବ 8। ମନେକର କହିଥାନ୍ତି 50 ବର୍ଷ ପରେ କେତେ ହେବ? ଏ ସରି, 50ଟା ତ 4ରେ ଛିଣ୍ଡୁନି, ତଥାପି 50ଟା ବି ତୁମେ ବାହାର କରିଦେବ। କେମିତି କରିବେ ଏବେ ତୁମକୁ କହୁଛି, ହେଲା? ମାନେ ତୁମକୁ କହିଥାନ୍ତି 48 ବର୍ଷ ପରେ କେତେ ହେବ? 48 ମାନେ କ'ଣ? 12 ଗୁଣନ 4। ତାହେଲେ 6ରେ ବି 12 ମିଶେଇବ, 5ରେ ବି 12 ମିଶେଇବ। 6ରେ 12 ମିଶେଇଲେ କେତେ? 18। 5ରେ 12 ମିଶେଇଲେ କେତେ? 17। 17:18 ହେଇଯିବ 48 ବର୍ଷ ପରେ। ତାହେଲେ ତୁମକୁ କହିଥା 50 ବର୍ଷ ପରେ କେତେ ହେଲା? ଆଧାର ଆଉ ତ 4 4 ବଢ଼ୁନି ଯେ ତୁମେ 1 1 ମିଶେଇଦେବ। ତାପରେ ଆଉ 2 ବଢ଼ୁଛି। 2 ଯଦି 4 ଯେତେବେଳେ ଟାଇମ୍ ଗ୍ୟାପ୍ ରହୁଛି, ସେତେବେଳେ 1 ମିଶୁଛି। ତେଣୁ ଯେତେବେଳେ 2 ରହିବ, ସେତେବେଳେ କେତେ ମିଶିବ? 0.5। ଏଇଟା 17.5, ଏଇଟା 18.5। ବୁଝିହେଲା? ଯଦି 4 ଗ୍ୟାପ୍ରେ 1 ବଢ଼ୁଛି, ତାହେଲେ 2 ଗ୍ୟାପ୍ରେ କେତେ ବଢ଼ିବ? 0.5। ସେମିତି 1 ଗ୍ୟାପ୍ରେ କେତେ ବଢ଼ିବ? 0.25। ହେଲା? ଏତେ ଡିପ୍ ଯାଏ ତୁମର ଯିବା ଦରକାର ନାହିଁ, ଏତେ ଡିପ୍ ଯାଏ ତୁମର ପଡ଼ିବ ବି ନାହିଁ। ତାହେଲେ ତୁମକୁ ପଚାରିଲା, ଆଉ କୋଶ୍ଚିନ୍ କ'ଣ ପଚାରି, 16 ବର୍ଷ ପରେ କେତେ ହେବ? ଯଦି 12 ବର୍ଷ ପରେ ହେଉଛି 8:9, 16 ବର୍ଷ ପରେ ଆଉ ଗୋଟେ ଗୋଟେ 1 ବଢ଼େଇ ଦିଅ, ଆଉ 4 ବର୍ଷ ବଢ଼ିଲା ନା, 9:10। ସେମିତି ପୂର୍ବକୁ ଗଲେ ବି ସେମିତି 1 1 କମିବ ଯଦି ଗ୍ୟାପ୍ଟା ସମାନ ରହିଲା। ବିଫୋର୍ 4 ଇୟର୍ ବର୍ତ୍ତମାନ ଅଛି 5 ଆଉ 6। ଆଉ ଯଦି 4 ବର୍ଷର ମୂଲ୍ୟ ହେଉଛି 1, ତାହେଲେ ଯେତେବେଳେ 4 ବର୍ଷ ପୂର୍ବରୁ କେତେ ଥିବ? 5ଟା ବି 1 କମିଯିବ, 6ଟା ବି 1 କମିଯିବ। ଏଇଟା ହେଇଯିବ କେତେ? 4:5। 8 ବର୍ଷ ପୂର୍ବରୁ କେତେ ହେବ? ଆହୁରି 1 1 କମିଯିବ, 3:4। As simple as that. ହେଲା? କେତେ ଇଜିଲି ହେଇପାରୁଛି ନା? ଏଇଟା ମୌଖିକ ବି ତୁମେ ଇଜିଲି କରିଦେଇପାରିବ। କୋଶ୍ଚିନ୍ ଦେଖିଦେଲ, 5 5:6ଟା ହେଇଛି, 6:7, 4 ବର୍ଷ ପରେ, 12 ବର୍ଷ ପରେ କେତେ? ଆଦେହରେ 3 3 3 ମିଶେଇଦେବ, ଆଧିରେ ସରି 3 3 ମିଶେଇଦେବ। 16 ବର୍ଷ ପରେ ଆଧିରେ 4 4 ମିଶେଇଦେବ। 4 ବର୍ଷ ପୂର୍ବରୁ 1 1 ଫେଡ଼ିଦେବ। 8 ବର୍ଷ ପୂର୍ବରୁ 2 2 ଫେଡ଼ିଦେବ। ଏତିକି କଥା, ଆଉ କିଛି ନାହିଁ। ହେଲା କି? ଠିକ୍ ଅଛି, ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଜି ଆମେ ବିଲକୁଲ ବି ସମୟ ୱେଷ୍ଟ କରିବାନି। ଏଇ କ୍ୱେଶ୍ଚିନ୍ଟାକୁ ଦେଖ, ଦେଇଛି A is 40 years old, B 60 years old. How many years ago was the ratio of their ages 3:5? ବର୍ତ୍ତମାନ ଦେଇଛି ଏର ବୟସ 40, ବିର ବୟସ 60। ବୁଝିପାରିଲ? ଏଇଟା 60 ଦେଇଛି। କେତେ ବର୍ଷ ପୂର୍ବରୁ ତାଙ୍କ ଏଜ୍ ରେସିଓ ଥିଲା 3:5? ଦେଖ, ଆର ଗୋଟେ ସବୁଠୁ ରାମବାଣ ମେଥଡ଼ ହେଉଛି, ସବୁଠୁ ଭଲ ମେଥଡ଼ ଯେ ତୁମେ ଫାଷ୍ଟ ଅପସନ୍ ଦେଖିକି କରିଦେବ। ଦେଖ, ଫାଷ୍ଟ ଅପସନ୍ ଏଇ 10 ଆର 40 60, 10ଟା ଫେରିବାଟା କିଛି ବଡ଼ କଥା ନୁହଁ। ଆରୁ 40ରୁ 10 ଫେରିଲେ କେତେ? 30 ହେଲା। 60ରୁ 10 ଫେରିଲେ କେତେ? 50। ରେସିଓ ବାହାରିଗଲା ତୁମର 3:5, ସାଟିସ୍ଫାଏ ହେଇଗଲା। ତେଣୁ 10ଟା ତୁମର ଉତ୍ତର ହେଇଯିବ। ଯଦି 10 ନ ହେଇଥାନ୍ତା, 10ଟା ଏଠି ଦେଇଥାନ୍ତା, ଫାଷ୍ଟ 20 ଦେଇଥାନ୍ତା, 20 ବି ବାହାର କରିଦେଇଥାନ୍ତ। 40ରୁ 20 ଫେରିଲେ 20, 60ରୁ 20 ଫେରିଲେ 40। ତାମାନେ ଏଇଟା 20 40 ରେସିଓ ହେଇଥାନ୍ତା 1:2, ହେଉନଥିଲା। ବୁଝି ହେଉଛି? ଇଜିଲି କରିଦେଇପାରିବ। ଅପସନ୍ ଦେଖିକି ତୁମେ ଏ କୋଶ୍ଚିନ୍ଟାକୁ 30 ସେକେଣ୍ଡରେ ସଲ୍ଭ କରିଦେଇ ପାରିବ। ଯଦି ଅପସନ୍ ନ ଦେଖିକି କରୁଛ, ଆମ ରେସିଓ ମେଥଡ଼ରେ କରିବ। କେମିତି କରିବ ଦେଖ। ଏବେ କେତେ ଅଛି ଏଜ୍? 40 ଆଉ 60। ଆକୁ ଏତିକି ଆଜ୍ it is ରହିବାକୁ ଦିଅ, ରେସିଓ ଏବେ ବାହାର କରିନଥା। ହବ କେତେ? 3:5। ବୁଝି ହେଉଛି? ଆର ଯେତେବେଳେ ତୁମେ ଗ୍ୟାପ୍ ସମାନ କରିବ, ଏଠି ଆକୁ ମୁଁ ରେସିଓ ଏଥିପାଇଁ କରୁନି, କାହିଁକିନା ଏଠି ଆକ୍ଚୁଆଲ୍ ଏଜ୍ ଦେଇଛି, ଏଠି ବି ଆମେ ଆକ୍ଚୁଆଲ୍ ବାହାର କରିବା। ବୁଝି ହେଉଛି? ହାଉ ମେନି ଇୟର୍ସ ଏଗୋ, ଏଇଟା ଆମେ ଆକ୍ଚୁଆଲ୍ ଇୟର୍ସର ଡିଫରେନ୍ସଟା ବାହାର କରିବା। ତେଣୁ ମୁଁ ଏଇଟାକୁ ଛୋଟ କରୁ ନାହିଁ। ହେଲା, 40 ଆଉ 60 ଗ୍ୟାପ୍ କେତେ ଆ ଭିତରେ? 20। 3 ଆଉ 5 ଗ୍ୟାପ୍ କେତେ? 2। ତେଣୁ 2ଟାକୁ କେମିତି 20 କରିବା? ଗୁଣନ 10 କରିବାକୁ ପଡ଼ିବ। ଗୁଣନ 10 କରିଦେଲେ ଏଇଟା ହେଇଯିବ 30, ଏଇଟା ହେଇଯିବ 50। ବୁଝି ହେଉଛି ନା ନାହିଁ? ତାମାନେ ଏଠି 40ରୁ 30 ହେବ, ଏଠି 60ରୁ 50 ହେବ। ଦୁଇଟା ଜାଗାରେ କେତେ କମୁଛି? 10 କମୁଛି। ତେଣୁ ଏଇଟା ହେବ 10 ବର୍ଷ। ବୁଝି ହେଉଛି? ଏଠି ବି ଉତ୍ତର ଏଇ ଭେରାଇଟିରେ ବି 10 ବାହାର କରିଦେଇପାରିବ। କେମିତି ବୁଝେଇଲି? ଏଇଟା 40 60 ଆକ୍ଚୁଆଲ୍ ଏଜ୍ ଦେଇଛି, ଆମେ ଆକ୍ଚୁଆଲ୍ ଗ୍ୟାପ୍ ବାହାର କରିବା। ତେଣୁ ଆକୁ ବି ମୁଁ ଆକ୍ଚୁଆଲ୍ ଏଜ୍ରେ କନଭର୍ଟ କଲି, ରେସିଓରେ ନ କରିକି। ଆଚ୍ଛା, ଯଦି ଆକ୍ଚୁଆଲ୍ ଏଜ୍ରେ ଗ୍ୟାପ୍ ହେଉଛି 20 ଆଉ ରେସିଓରେ ଗ୍ୟାପ୍ ହେଉଛି 2, ତାହେଲେ ତାକୁ ଆକ୍ଚୁଆଲ୍ ଏଜ୍ର ଗ୍ୟାପ୍ଟା ବାହାର କରିବା। ତାହେଲେ ଏଠି ଯେହେତୁ 20 ଅଛି, ଏଠି 2 ଅଛି, ଏ ଦୁଇଟାକୁ ବି 10ରେ ଗୁଣିବାକୁ ପଡ଼ିବ। ଏଇ ଗ୍ୟାପ୍ଟା ବି ସମାନ ହେବ। କାହିଁକି? ତୁମକୁ ଏଇଠି ବୁଝେଇଛି, difference of ages will always be the same. 10 ବର୍ଷ ପୂର୍ବରୁ ବି ଯେତିକି ଏଜ୍ର ଗ୍ୟାପ୍ ଥିବ, 10 ବର୍ଷ ପରେ ବି ସେତିକି ଏଜ୍ର ଗ୍ୟାପ୍ ରହିବ। ବୁଝିପାରିଲ? ଠିକ୍ ଅଛି, ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The ratio of present age of Ram and Shyam is 4:5. After 5 years, the ratio will become 5:6. The present age of Ram. ଯେଉଁ ଭଳିଆ ପୁରୁଣା କୋଶ୍ଚିନ୍, ସେ ଭଳିଆ ତୁମେ ଭିଡ଼ିଓଟାକୁ ପଜ୍ କରିକି ନିଜେ ବି ଟ୍ରାଏ କରିପାର ଗୋଟେ ମିନିଟ୍ ସମୟ ନେଇକି। ଗୋଟେ ମିନିଟ୍ ବି ବହୁତ ହେଇଯାଉଛି। ଦେଖ, ଏଇଟା ହେଉଛି କେତେ? 4:5 ଫାଷ୍ଟ ଥିଲା, ହେଲା କେତେ? 5:6। କେତେ ବର୍ଷ ପରେ? 5 ବର୍ଷ ପରେ। ତାହେଲେ ଇଏ ବି ଏକ ବଢ଼ିଛି, ଇଏ ବି ଏକ ବଢ଼ିଛି, ଆଉ ଏଇ ଏକର ମୂଲ୍ୟଟା ହେଉଛି କେତେ? 5 ବର୍ଷ, 5 ଇୟର୍ସ। ତାମାନେ ବର୍ତ୍ତମାନ ରାମର ଏଜ୍ କେତେ? ରାମର ଏଜ୍ କେତେ? ଚାରି ଭାଗ। ଯଦି ଏକ ଭାଗର ମୂଲ୍ୟ 5 ବର୍ଷ, ଚାରି ଭାଗର ମୂଲ୍ୟ କେତେ? 20 ବର୍ଷ ହେଲା। ଯଦି ପଚାର ବର୍ତ୍ତମାନ ଶ୍ୟାମର କେତେ? ପାଞ୍ଚ ପଞ୍ଚା 25 ଇୟର୍ସ। ବୁଝିହେଲା? ଯଦି ଦୁଇ ଜଣଙ୍କର ମିଶିକି ପଚାର, ଚାରି ପାଞ୍ଚ ମିଶିକି ନଅ ହେଇଗଲା, ନଅ ପଞ୍ଚା 45 ଇୟର୍ସ। ବୁଝିହେଲା? ଏଇଭଳିଆ ଦେଖ, ଏଇଭଳିଆ କୋଶ୍ଚିନ୍ ତୁମର ପ୍ରତିବର୍ଷ ପଡ଼ି ଆସୁଛି, ଆଗକୁ ବି ପ୍ରତିବର୍ଷ ପଡ଼ିବ। ମୁଁ ଏଇଟା ତୁମକୁ ମାନେ କ'ଣ କହିଲ, ପୁରା ଗ୍ୟାରେଣ୍ଟି ଲେଖିକି ଦେଉଛି, ଗ୍ୟାରେଣ୍ଟି। ଏଭଳିଆ କୋଶ୍ଚିନ୍ ତୁମର ପଡ଼ିବ ରେସିଓ ପ୍ରପୋର୍ସନ୍ ଏଜ୍ ଗଣିତ। ଯଦି ତୁମେ ଏତିକି ଛୋଟ ଜିନିଷ ବୁଝିପାରୁଥିବ, ମୌଖିକ କରିଦେବ। ମୁଁ ମୌଖିକ କେମିତି କରିବି? ଚାରି ପାଞ୍ଚଟା ହେଉଛି କେତେ? ପାଞ୍ଚ। ଏକ ଏକ ବଢ଼ିଲା ପାଞ୍ଚ କେତେ? ଆଫ୍ଟର 5 ଇୟର୍। ତାହେଲେ ଏକ ଭାଗ ଏକ ଏକ ବଢ଼ିବା ପାଇଁକି 5 ବର୍ଷ ଲାଗିଯାଉଛି। ତାମାନେ ଯଦି ଏକ ଭାଗର ମୂଲ୍ୟ 5, ଚାରି ଭାଗର ମୂଲ୍ୟ ହେବ 20। ମୁଁ ଇଜିଲି ଲେଖିଦେଇପାରିବି ଉତ୍ତର 20 ବର୍ଷ। ବୁଝିହେଲା? ଏଇଟାକୁ 10ରୁ 15 ସେକେଣ୍ଡ ଭିତରେ ତୁମେ ସଲ୍ଭ କରିଦେଇପାରିବ, ଯଦି ଆ ଦେହରେ ତୁମର ପ୍ରୋଫିସିଏନ୍ସି ଆସିଯିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଗୋଟେ ଭେରାଇଟିର କୋଶ୍ଚିନ୍ କହିଦେଲି ମାନେ ଏଇଟା ନୁହଁ ଯେ ସେଇ ଭେରାଇଟିର କୋଶ୍ଚିନ୍ ହିଁ ସବୁବେଳେ ଆସିବ। କୋଶ୍ଚିନ୍ ଏଜ୍ରେ କିଛି ବି ଭେରାଇଟିର ପକେଇ ପାରେ। ଏଇଟା ଗୋଟେ ଭେରାଇଟିର question. 4 years ago, the ratio of ages of A and B was 5:6. Present sum of their ages is 52. Find ratio of their ages at present. ଆକୁ ତୁମେ କେମିତି କରିବ? ଫାଷ୍ଟ ଦେଖିବ ତୁମର ଦେଇଛି କ'ଣ। ଏ ବିର ରେସିଓ କେତେ ଦେଇଛି? 5:6। କିନ୍ତୁ ଏଇଟା ଏବେକାର ନୁହଁ। କେତେ? 4 ଇୟର୍ସ ଏଗୋ, 4 ବର୍ଷ ପୂର୍ବରୁ ତାଙ୍କ ଏଜ୍ ରେସିଓ ହେଉଛି 5:6। ବର୍ତ୍ତମାନ ତାଙ୍କର ଏ ଦୁଇଟା ଯାକ ମିଶିକି କେତେ? 52। ପଚାରୁଛି ବର୍ତ୍ତମାନ ଏଜ୍ର ରେସିଓ କେତେ। ଗୋଟେ ଛୋଟ ଜିନିଷ ଦେଖ, ବର୍ତ୍ତମାନ ଯଦି ତାଙ୍କର ଏଜ୍ ହେଉଛି 52, ତାହେଲେ 4 ବର୍ଷ ପୂର୍ବରୁ ତାଙ୍କ ଏଜ୍ ଦୁଇଟା ସମସ୍ତେ ମିଶିକି କେତେ ଥିବ କୁହ। ଏଇଟା ତୁମେ ଦେଖ, ଆର ବି 4 ବର୍ଷ କମିଯିବ, ଏର 4 ବର୍ଷ ବିର ବି କମିଯିବ। ଟୋଟାଲି ଉପରେ 52ରୁ କେତେ କମିବ? 52ରୁ 8 କମିବ। ହେଲା, 52ରୁ 8 କମିଲେ କେତେ? 44। ବୁଝିପାରିଲ? ତାମାନେ ଏ ଆଉ ବିର ଏଜ୍ ମିଶିକି ଯଦି ବର୍ତ୍ତମାନ 52, 4 ବର୍ଷ ପୁରା ହେବ ପୂର୍ବରୁ ହେଇଥିବ 44। କାହିଁକି? ଆଚ୍ଛା, ଏମିତି ବି ଏଇଟା ତୁମ ଗୋଟେ ଛୋଟ ଭେରାଇଟିର କୋଶ୍ଚିନ୍। ନିଜ ନିଜ ଭିତରେ ବି ଦେଖ, ଯଦି ତୁମକୁ ଦେଇଥିବ ଗୋଟେ କୋଶ୍ଚିନ୍, ଏ ବିର ଏଜ୍ ମିଶିକି ବର୍ତ୍ତମାନ ହେଉଛି 100, ତାହେଲେ 10 ବର୍ଷ ପୂର୍ବରୁ ଏ ବିର ଏଜ୍ ମିଶିକି କେତେ? ତାମାନେ ଏର ବି 10 କମିବ, ବିର ବି 10 କମିବ, ତେଣୁ 100ରୁ 20 କମିବ, ଏଇଟା ହେଇଯିବ 80। ବୁଝିହେଉଛି? ଏ ଭେରାଇଟିରେ ବି କୋଶ୍ଚିନ୍ ତୁମର ଛୋଟ ମୋଟ ଏକ୍ଜାମ୍ ଡିଫେନ୍ସ ଫିଫେନ୍ସରେ ପଡ଼ିପାରେ।
କାହିଁକିନା ଡିଫେନ୍ସରେ ବହୁତ, ଡିଫେନ୍ସ ଆଉ ଗ୍ରୁପ୍ ଡିରେ ବହୁତ ଛୋଟ ଲେବୁଲର କୋଶ୍ଚିନ୍ ପଡ଼େ, ମୁଁ ସେଥିପାଇଁ କହୁଛି, ହେଲା। କାହିଁକିନା ସବୁ ଏକ୍ଜାମ୍ ନିଜ ଭିତରେ ଗୋଟେ ବହୁତ ବଡ଼ ଏକ୍ଜାମ୍, ସବୁ ଏକ୍ଜାମ୍ କ୍ଲିୟର କରିବା ବହୁତ କଷ୍ଟ। ମୁଁ ସେଇଟାକୁ ଯେଉଁମାନେ ଡିଫେନ୍ସ ପାଇଁ ପ୍ରିପେୟାର କରୁଛ, ମୁଁ ତାଙ୍କୁ କହୁନି ଯେ ବହୁତ ଛୋଟ ଏକ୍ଜାମ୍, ସେଇଟା କହୁନି। ମୋ କହିବାର ଉଦ୍ଦେଶ୍ୟ ସେଇଟା ନୁହଁ। ମୋ କହିବାର ଉଦ୍ଦେଶ୍ୟ ହେଉଛି ଯେ ଯେହେତୁ ସେ ଏକ୍ଜାମ୍ରେ ଫିଜିକାଲି ଷ୍ଟ୍ରେସ୍ ଅଧିକା, ତେଣୁ ସେ ଏକ୍ଜାମ୍ରେ କୋଶ୍ଚିନ୍ଟାର ଲେବୁଲ୍ ଟିକେ କମ୍ପାରେଟିଭଲି ଇଜି ରୁହେ। ବୁଝିପାରିଲ? ଏଇଟା ଦେଖ, ଏଇ ଆମେ ଆମ କୋଶ୍ଚିନ୍କି ଦେଖିବା। ତାମାନେ 4 ବର୍ଷ ପୂର୍ବରୁ ତାଙ୍କ ଦୁଇ ଜଣଙ୍କ ଏଜ୍ ମିଶିକି କେତେ ଥିଲା? 44। ଆଉ ସେଇ 44 ପାଇଁକି ତାଙ୍କ ଏଜ୍ ରେସିଓ କେତେ ଥିଲା? 5 ଭାଗ ଏର, 6 ଭାଗ ବିର। ତାମାନେ ଦୁଇଟାକ ମିଶିକି କେତେ? 11 ଭାଗ। ଏଇ 11 ଭାଗର ମୂଲ୍ୟ ଥିଲା କେତେ? 44। ତାମାନେ ଏର ଏଜ୍ କେତେ ଥିଲା? 11 ଭାଗର 44, ଏକ ଭାଗର କେତେ? 4। ତାମାନେ ଏ ଥିଲା କେତେ? 5 ଭାଗ। ତାମାନେ ଏର 20, 5। ବିର କେତେ ଥିଲା? 6 ଭାଗ। ତାମାନେ ବିର କେତେ? 6 ଚଉ 24 ହେଲା। କିନ୍ତୁ ଏଇଟା ହେଉଛି 4 ବର୍ଷ ପୂର୍ବରୁ। Find ratio of their ages at present ହେଲା। ଯଦି 20 24 ଥିଲା, ବର୍ତ୍ତମାନ ତାଙ୍କ ଏଜ୍ କେତେ ହେଇଯିବ? 24, ଆର ହେଇଯିବ 28। କାହିଁକିନା ଇଏ ବି ବଢ଼ିବ 4 ବର୍ଷ, ଇଏ ବି ବଢ଼ିବ 4 ବର୍ଷ, ବୁଝିହେଲା? 24 28 ରେସିଓ କେତେ? ଏଇଟା ହେଇଯାଉଛି 12 ଦୁଗୁଣେ 24, 14 ଦୁଗୁଣେ 28। ଏଇଟା ହେଇଯାଉଛି 6 ଚଉ 24, 7 ଚଉ 28, 6:7। ବୁଝିପାରିଲ? As simple as that. କିମ୍ବା ଆକୁ ତୁମେ ଆଉ କେମିତି କରିପାରିଥାନ୍ତ? ଦେଖ, ଏଇଠୁ ତୁମେ ଆଉ ଗୋଟେ ମେଥଡ଼ରେ ବି ଯାଇକି କରିପାରିଥାନ୍ତ। 11 ଭାଗର ମୂଲ୍ୟ ପାଇଲ କେତେ? 44। ତାମାନେ ଏକ ଭାଗର ମୂଲ୍ୟ ପାଇଲ କେତେ? 4। ତାହେଲେ ଲେଖା ହେଇଛି କେତେ? 5 6। ଏଠି 4 ବର୍ଷ ପରେ କେତେ ପଚାରୁଛି। ତାହେଲେ 4 ବର୍ଷ ପୂର୍ବରୁ ଏତିକି, ବର୍ତ୍ତମାନ ପ୍ରେଜେଣ୍ଟ ପଚାରୁଛି, ମାନେ କେତେ? ଏଇ ଗ୍ୟାପ୍ଟା ତ 4 ବର୍ଷ ରହୁଛି ନା। ତାହେଲେ ତୁମେ ଏଠି ଏକ ଭାଗର ମୂଲ୍ୟ କେତେ ପାଇଛ? 4। ତାମାନେ ଇଏ ବି 1 ବଢ଼ିବ, ଇଏ ବି 1 ବଢ଼ିବ, ଯେମିତି ପୂର୍ବ କୋଶ୍ଚିନ୍ରେ କହିଥିଲି। ଇଏ 6 ହେଇଗଲା, 7 ହେଇଗଲା। ସେଇ 6:7 ତୁମେ ପାଇଲ ନା ପାଇଲନି? ବୁଝିଲ? ତେଣୁ ଗୋଟେ କୋଶ୍ଚିନ୍ କରିବା ପାଇଁ କି ବିଭିନ୍ନ ପ୍ରକାରର ମେଥଡ଼ ଥାଏ। ତୁମେ ପାଇଗଲ 11 ଭାଗଟା 44, ତାମାନେ ତୁମେ ସେଇଠୁ ପାଇଗଲ ଏକ ଭାଗଟା 4। ତାମାନେ ପଚାରିଛି ବି 4 ବର୍ଷ ପରେ କେତେ ହେବ ହେଇଥିବ, ମାନେ 4 ବର୍ଷ ପରେ ମାନେ ଆଜିର ଦିନରେ କେତେ ହେଇଥିବ, ଯେଉଁଟା 4 ବର୍ଷ ପୂର୍ବର ରେସିଓ ଦେଇଛି। ତାମାନେ 4 ଭାଗର ମୂଲ୍ୟ ଯଦି ହେଉଛି 1, ତାହେଲେ 4 ବର୍ଷ ପରେ ଇଏ ବି ବଢ଼ିବ +1, ଇଏ ବି ବଢ଼ିବ +1। ବୁଝିପାରିଲ? As simple as that. Next question କ'ଣ ଦେଇଛି question? Ratio of ages of A and B is 3:5. A will be 20 years old, A will be 20 years old after 5 years. Find the current age of B. ଦେଇଛି ratio of A and B ର, ବର୍ତ୍ତମାନ ରେସିଓ ଏ ଆଉ ବି ର ହେଉଛି 3 ଆଉ 5, ମାନେ ଏ କୁ ଯଦି 3 ଭାଗ, ବି ର 5 ଭାଗ। A will be 20 years old after 5 years, 5 years ମାନେ 5 ବର୍ଷ ପରେ ଏ ର ଏଜ୍ ହେଇଥିବ 20 ବର୍ଷ। ଏଇଠୁ ତୁମେ ପାଇଯିବ, ଯଦି 5 ବର୍ଷ ପରେ ତା ଏଜ୍ ହେବ 20 ବର୍ଷ, ବର୍ତ୍ତମାନ କେତେ? 20 ମାଇନସ୍ 5 ସମାନ 15। ଏତିକି ଯାଏ ପାଇଗଲ, କୋଶ୍ଚିନ୍ ସଲ୍ଭ ହେଇଗଲା। Find the current age of B. ଯଦି ବର୍ତ୍ତମାନ ଏ ର ଏଜ୍ ହେଉଛି 15 ବର୍ଷ, ଆଉ 15 ବର୍ଷଟା ହେଉଛି 3 ଭାଗ, ତାହେଲେ ଏକ ଭାଗଟା କେତେ? 15 ହରଣ 3, ଏକ ଭାଗଟା ହେଉଛି 5। ଯଦି ଏକ ଭାଗଟା 5, ତାହେଲେ ବିର ମୂଲ୍ୟ ବର୍ତ୍ତମାନ କେତେ? 5 ଭାଗ। ତାମାନେ 5 ଭାଗର ମୂଲ୍ୟ କେତେ? 5 ଗୁଣନ 5 ସମାନ 25। ତେଣୁ ସବୁ କୋଶ୍ଚିନ୍ ଦେଖିକି ହିଁ ତୁମର ଥଟ୍ ପ୍ରୋସେସଟା ଯିବା ଦରକାର। କୋଶ୍ଚିନ୍ରେ ଦୁଇଟା ଜିନିଷ, ଗିଭେନ୍ କ'ଣ ଦେଇଛି ହେଲା, ଆଉ ଆସ୍କଡ କ'ଣ, ମାନେ ଦେଇଛି କ'ଣ, ଗିଭେନ୍ କ'ଣ, ଆସ୍କଡ କ'ଣ, ଦେଇଛି କ'ଣ, ପଚାରିଛି କ'ଣ। ଏଇ ଦୁଇଟା ଜିନିଷ ହେଉଛି ସବୁ, ଖାଲି ଏଜ୍ ଗଣିତ ବୋଲି ନୁହଁ, ଆରିଥମେଟିକ୍ ହଉ, ଜୋମେଟ୍ରି ହଉ, ଯେକୌଣସି ଜିନିଷ ହଉ, ମ୍ୟାଥମେଟିକ୍ସ ମାନେ ଦୁଇଟା ଜିନିଷ, କ'ଣ ଦେଇଛି, କ'ଣ ପଚାରିଛି, ହେଲା କି? ଏଠି ଦେଇଦେଇଛି, ମୁଁ ଫାଷ୍ଟ ଦେଖିଥିଲି ଏର ଏଜ୍ ଦେଇଦେଇଛି 5 ବର୍ଷ ପରେ, ସାଙ୍ଗେ ସାଙ୍ଗେ ମୋ ମୁଣ୍ଡକୁ ପଶିଗଲା ବର୍ତ୍ତମାନ ଏଜ୍ରେ 15। ତାପରେ ଏଇ ରେସିଓ ଦେଇଛି 3:5, ମୁଁ ଦେଖିଲି ଯଦି 3:5ରେ ଏଇ 3 ଭାଗର ମୂଲ୍ୟ 15, 5 ଭାଗର ମୂଲ୍ୟ କେତେ? ଇଜିଲି ବାହାର କରି, 3 ଭାଗର ମୂଲ୍ୟ 15, ଏକ ଭାଗର ମୂଲ୍ୟ 5, 5 ଭାଗର ମୂଲ୍ୟ 25। ବୁଝିପାରିଲ? ଏତିକି ଇଜି କୋଶ୍ଚିନ୍। ଯେତେବେଳେ ତୁମେ କୋଶ୍ଚିନ୍ଟାକୁ ବୁଝିଯିବ, ସେଇଟା ତୁମର ବହୁତ ଇଜି ହେଇଯିବ। ଠିକ୍ ଅଛି, ଡେରି ନ କରିକି ସିଧା ଯିବା ନେକ୍ସଟ କୋଶ୍ଚିନ୍କୁ। କ'ଣ ଦେଇଛି? Neha is 20 years younger than her mother. ଏଇଠି ଫୁଲ୍ ଷ୍ଟପ୍ ହେଲା। ନେହା ତା ମମିଙ୍କଠୁ ବା ତା ବୋଉଙ୍କଠୁ 20 ବର୍ଷ ସାନ ହେଲା। ତାମାନେ ନେହା ଆଉ ତାର ମଦର ଆ ଭିତରେ ଗ୍ୟାପ୍ ହେଉଛି କେତେ? 20 ବର୍ଷ, 20 years. 10 years ago she was one fifth of her mother's age. Find present age of her mother. ଦେଇଛି କ'ଣ? ନେହା ତା ବୋଉଙ୍କଠୁ 20 ବର୍ଷ ସାନ ହେଲା। ୟଙ୍ଗର ମାନେ ସାନ, ଏଲ୍ଡର ମାନେ ବଡ଼ ହେଲା। 10 ଇୟର୍ସ ଏଗୋ, 10 ବର୍ଷ ପୂର୍ବରୁ, she was one fifth of her mother's age. ତାମାନେ 10 ବର୍ଷ ପୂର୍ବରୁ ନେହା ତା ମଦରଙ୍କର 1/5 ଥିଲା, ମାନେ 1/5 ଗୁଣନ ମଦର। ତାମାନେ ଆମେ ଯଦି କରିବା ନେହା ଆଉ ମଦରର ରେସିଓ, ଏଇଟା ହେଇଯିବ 1, ଏଇଟା ହେଇଯିବ 5। ତାହେଲେ ଆମେ ଲେଖିପାରିବା ନେହା ଆଉ ତା ମଦର, ନେହା ଥିଲା 1, ତାଙ୍କ ମଦର ଥିଲେ 5, ତାଙ୍କ ଅନୁପାତ ଥିଲା କେତେ? 1:5, 10 ବର୍ଷ ପୂର୍ବରୁ। ଏଇଟା ଆମେ ପାଇଲେ କେମିତି? କାହିଁକିନା ନେହା ଦେଇଛି ତା ମଦରଙ୍କର 5 ଭାଗରୁ ଭାଗେ ଥିଲା। ତାହେଲେ ଇଏ ଯଦି 5 ତାଙ୍କ ମଦର, ତାହେଲେ ନେହା କେତେ ହେବ? 1। ବୁଝିପାରୁଛ ନା ବୁଝିପାରୁନ? କିନ୍ତୁ ଏଇଠି ଆଉ ଗୋଟେ ଟ୍ରିକ୍ ଅଛି, ତୁମେ ଦେଖ। କିନ୍ତୁ ଏଇ ଗ୍ୟାପ୍ଟା ବି ଏବେ ବି 20 ବର୍ଷ ହେବ। କାହିଁକି ହେବ? କାହିଁକି ନା ଦେଇଛି ବର୍ତ୍ତମାନ ନେହା ହେଇଛି 20 years younger than her mother. ତାମାନେ 5 ବର୍ଷ ପୂର୍ବରୁ ବା 10 ବର୍ଷ ପୂର୍ବରୁ ଦେଇଛି, 10 ବର୍ଷ ପୂର୍ବରୁ, ତଥାପି ସେ ଦୁଇ ଜଣଙ୍କ ଗ୍ୟାପ୍ଟା କେତେ ଥିବ? ସେଇ 20 ବର୍ଷ ହିଁ ଥିବ ନା। କାହିଁକିନା 10 ବର୍ଷ ପୂର୍ବରୁ ବି ଆଜି ବି ତାଙ୍କ ଦୁଇ ଜଣଙ୍କ ଏଜ୍ ଭିତରେ ଯେତିକି ଗ୍ୟାପ୍, 10 ବର୍ଷ ପୂର୍ବରୁ ବି ସେଇ ଦୁଇ ଜଣଙ୍କ ଏଜ୍ ଭିତରେ ସେତିକି ହିଁ ଗ୍ୟାପ୍ ଥିବ। କାହିଁକି? ତୁମ ଫାଷ୍ଟରୁ କହିଛି, ଏଜ୍ ଗଣିତର ଏକମାତ୍ର ମୁଣ୍ଡରେ ରଖିବା ମାନେ ଏକମାତ୍ର ତାର କନସେପ୍ଟ ଯେ ଏଜ୍ର ଗ୍ୟାପ୍ଟା କେବେ ବି ବଦଳିବନି। କାହିଁକିନା 10 ବର୍ଷ ପୂର୍ବରୁ ନେହାର ବି 10 ବର୍ଷ କମ୍ ଥିବ, ତା ମାଆର ବି 10 ବର୍ଷ କମ୍ ଥିବ, ତେଣୁ ଗ୍ୟାପ୍ଟା ସେଇ 20 ବର୍ଷ ହିଁ ଥିବ। ଆଚ୍ଛା ଦେଖ, ଯଦି 10 ବର୍ଷ ପୂର୍ବରୁ କ'ଣ ଥିଲା? ନେହା ଆଉ ତା ମାଆର ରେସିଓ ବୟସର 1 ଆଉ 5। ଆଉ ଏଇ ଗ୍ୟାପ୍ଟା କେତେ ରହିଲା? 4। ଏଇ 4ର ମୂଲ୍ୟଟା କେତେ ଦେଇଛି? 20। 4ର ମୂଲ୍ୟଟା କେତେ ଦେଇଛି? 20। କାହିଁକିନା ଆର ନେହାର ବୟସ ଏକ ଭାଗ, ତା ମାଆର ବୟସ 5 ଭାଗ, ଗ୍ୟାପ୍ ରହିଲା 4 ଭାଗ। କିନ୍ତୁ ଦେଇଛି ସେ ତାଠୁ 20 ବର୍ଷ ସାନ, ତାମାନେ ଏଇ 4ର ମୂଲ୍ୟଟା ହେଉଛି କେତେ? 20 ଇୟର୍ସ। ବୁଝିହେଲା? ତାପରେ ଦେଇଛି କ'ଣ? Present age of her mother. ତାମାନେ 4ର ମୂଲ୍ୟ 20 ବର୍ଷ, 1ର ମୂଲ୍ୟ ଏଠି କେତେ ବାହାରିଥାନ୍ତା? 5 ବର୍ଷ। ଯଦି 4ର ମୂଲ୍ୟ 20 ବର୍ଷ, 1ର ମୂଲ୍ୟ 5 ବର୍ଷ, ତାମାନେ ତା ମଦର ଏଜ୍ କେତେ ଥିଲା? 5 ଭାଗ। ତା ମଦର ଏଜ୍ କେତେ ହେଇଥାନ୍ତା? 5 ଗୁଣନ 5 ସମାନ 25। କିନ୍ତୁ ଏଇଟା କେବେ? 10 ବର୍ଷ ପୂର୍ବରୁ। ଏଇଠି ଯଦି ତୁମେ 25 ବାହାର କରିଦେବ, ଅପସନ୍ ବି ଗୋଟେ 25 ଦେଇଥିବ, ତୁମେ ଠିକ୍ ମାରିଦେବ, ପୁରା ଭୁଲ ହେଇକି ମାଇନସ୍ ମାର୍କିଂ ହେଇଯିବ। ଏଇଟା ଆମେ ବାହାର କରିଛେ, କଣ୍ଡିସନଟା କ'ଣ? 10 ବର୍ଷ ପୂର୍ବରୁ। ତାହେଲେ ବର୍ତ୍ତମାନ କେତେ? 10 ବର୍ଷ ପୂର୍ବରୁ ଥିଲା 25 ତା ମାଆଙ୍କର, ବର୍ତ୍ତମାନ କେତେ ହେଇଯିବ? 35। ସେ ଦେଇଥାନ୍ତା ବର୍ତ୍ତମାନ ନେହାର କେତେ? 10 ବର୍ଷ ପୂର୍ବରୁ ନେହାର କେତେ ଥିଲା? 5। କାହିଁକିନା ଏକ ଭାଗର ମୂଲ୍ୟ ଏଠି ବାହାରିଛି 5। ବର୍ତ୍ତମାନ କେତେ ହେବ? 5 ଯୁକ୍ତ 10 ସମାନ 15। ବୁଝିହେଲା? କିମ୍ବା ଦେଇଥାନ୍ତା find the ratio of their present age, ଏଠି ଲେଖିଦେଇଥାନ୍ତା ratio of their present age, ହେଲା, ଲେଖିଦେଇଥାନ୍ତା ଅଫ୍ ହର୍ ମଦର କାଟିକି। ତାମାନେ କ'ଣ ତୁମେ ପାଇଥାନ୍ତ? ତା ମଦର ହେଉଛି 35, ସରି, ନେହାର 15, ତା ମାଆର 35 ଏଜ୍। ତାହେଲେ ତୁମେ ପାଇଥାନ୍ତ କେମିତି? ରେସିଓ 15:35, 3:7, as simple as that. ବୁଝିହେଲା? ତେଣୁ କୋଶ୍ଚିନ୍ଟା ତୁମକୁ ଯେଉଁ ଭେରାଇଟିରେ ଦେଇଥାଉ, ଯଦି ତୁମ ଥଟ୍ ପ୍ରୋସେସଟା ଠିକ୍ ଥିବ, ତୁମେ ଇଜିଲି କରିଦେଇ ପାରିବ। ଠିକ୍ ଅଛି, ଆଉ ଗୋଟେ କୋଶ୍ଚିନ୍ କରିବା, ଲାଷ୍ଟ କୋଶ୍ଚିନ୍। ଚାଲ, ଏଇଟା ବି ଗୋଟେ ବହୁତ ସିମ୍ପଲ୍ ଭେରାଇଟିର କୋଶ୍ଚିନ୍। ଏଇଟା ତୁମେ ପଜ୍ କରିକି ନିଜେ ଆଗ ସଲ୍ଭ କରିଦିଅ ଗୋଟେ ମିନିଟ୍ ଭିତରେ। The ratio of ages of A and B is 5:6. If the sum of their ages after 5 years will be 65, find their present ages. ଆଚ୍ଛା, ଏଇଟା ସେଇ ଆମେ ଏଇ ଗୋଟେ କୋଶ୍ଚିନ୍ ପୂର୍ବରୁ ବି ଏଇଭଳିଆ କରିଥିଲେ। 5 ବର୍ଷ ପରେ ଦେଇଛି ତାଙ୍କ ଏଜ୍ ମିଶିକି ହେବ 65, ତାହେଲେ ବର୍ତ୍ତମାନ ତାଙ୍କ ଏଜ୍ ମିଶିକି କେତେ? 55। କାହିଁକି ନା 5 ବର୍ଷ ପରେ ଦୁଇ ଜଣଙ୍କ ଏଜ୍ ମିଶିକି ହେବ 65, ତାହେଲେ ଏବେ କେତେ? ଫାଷ୍ଟ ବର୍ଷ ଏର ବି 5 କମିବ, ବିର ବି 5 କମିବ, ଦୁଇ ଜଣଙ୍କ ମିଶିକି କେତେ ହେଇଯିବ? -10 କମିଯିବ। ବୁଝିହେଲା? ବର୍ତ୍ତମାନ ଦୁଇ ଜଣଙ୍କ ଏଜ୍ ମିଶିକି 55। ବୁଝିହେଲା? କିନ୍ତୁ ତାଙ୍କ ଏଜ୍ର ବର୍ତ୍ତମାନ ରେସିଓ କେତେ? 5:6। ଯଦି 5:6, ତାହେଲେ ଏଇଟା କେତେ ହେଇଗଲା? 11। 11 ମୂଲ୍ୟ, ଯଦି 11 ମୂଲ୍ୟ ହେଇଗଲା 55, 1ର ମୂଲ୍ୟ କେତେ? 5। ବର୍ତ୍ତମାନ ଏର ମୂଲ୍ୟ କେତେ? 5, 5 25। ବିର ମୂଲ୍ୟ କେତେ? 6 ଭାଗ। ତାହେଲେ ବିର ହେବ 6 ଗୁଣନ 5 30। ଯଦି ସମ୍ ମାଗିଥାନ୍ତା, ତୁମେ କରିଥାନ୍ତ 25 ଯୁକ୍ତ 30 ସମାନ 55। ଏଇ ଭେରାଇଟିର ବୋଧେ ଆଉ ଗୋଟେ କରେଇଥିଲି, ଏଇଟା ବୋଧେ ଭୁଲ ଲେଖିଦେଇଛି, କାହିଁକିନା ଏଇଟା ଆଉ ସେଇ ଭେରାଇଟିର ରିପିଟ୍ କରିବାର ନଥିଲା। ହଉ, ଠିକ୍ ଅଛି, ଯେତେ ପ୍ରାକ୍ଟିସ୍ ହେଇଯିବ ସେତେ ଭଲ। ହେଲା କି? ଆମେ ଗୋଟେ କାମ କରିବା, ଆଜି ପାଇଁ କ୍ଲାସ୍ଟା ଏଇଠି ରଖିବା। ମୁଁ ଆଶା କରୁଛି ଆଜିର କ୍ଲାସ୍ଟା ସମସ୍ତଙ୍କୁ ଭଲ ଲାଗିଥିବ। ମୁଁ ଆଜି କେବଳ ଇଜି ଟୁ ମଡରେଟ୍ ଲେବୁଲ୍ ହିଁ କୋଶ୍ଚିନ୍ କରେଇଛି, ହାର୍ଡ଼ ଲେବୁଲ୍କୁ ଯାଇ ନାହିଁ। ତ ଦେଖ, ଯଦି ତୁମେ ଚାହୁଁଛ ଯେ ମୁଁ ଆହୁରି ଡିଫିକଲ୍ଟ ଲେବୁଲ୍ର କୋଶ୍ଚିନ୍ କରାଏ, ତୁମେ ମୋତେ କମେଣ୍ଟରେ ଲେଖି ଜଣାଇ ପାରିବ, ମୁଁ କରେଇବି। ପ୍ଲସ୍ ନେକ୍ସଟ କ୍ଲାସ୍ରେ ସେମିତି ବି ମୁଁ ରେସିଓ ପ୍ରପୋର୍ସନ୍ ବହୁତ କିଛି ଡିଫିକଲ୍ଟ ଲେବୁଲ୍ର କରେଇବି। ତୁମକୁ କହିଛି, ଏବେ ମୁଁ ଆଉ କ୍ଲାସ୍ ବହୁତ ଗୋଟେ ଦୁଇ ଦିନ ଫ୍ରିକ୍ୱେନ୍ସିରେ ଆଣୁନି। ଆଗରୁ ମୁଁ କ'ଣ କରୁଥିଲି ନା 10 ମିନିଟ୍ର କ୍ଲାସ୍ ଆଣୁଥିଲି ଗୋଟେ ଦୁଇ ଦିନ ଫ୍ରିକ୍ୱେନ୍ସିରେ। ଏବେ ମୁଁ 5 ଦିନ ଫ୍ରିକ୍ୱେନ୍ସିରେ ଆଣୁଛି, କିନ୍ତୁ ଏକାଥରେ ଅଧଘଣ୍ଟାର କ୍ଲାସ୍ ଆଣୁଛି। ବୁଝିହେଉଛି? ଦେଖ, ତୁମେ ଯେମିତି ଗ୍ରହଣ କରିବ ସେତେ ଭଲ ମୋ ପାଇଁ, କାହିଁକିନା ମୁଁ କ୍ଲାସ୍ ଅପଲୋଡ଼ କରିଛି 7 ଦିନ ଆଗରୁ, ତୁମେ ଦେଖିକି ତା ଦେହରେ 5 ଜଣ ପିଲା ହିଁ ରିପ୍ଲାଏ ଦେଇଛ। ମାନେ actually that's quite disheartening for me. Actually ମୋର ମନୋବଳଟା ବହୁତ କମିଯାଉଛି ତୁମମାନଙ୍କ ତରଫରୁ ରେସ୍ପନ୍ସଟା ଦେଖିକି। ଯଦି ତୁମକୁ ମୁଁ କହିଲି ଯେ ଗୋଟେ କ୍ଲାସ୍ଟା ଦେଖିଲ, ଆର ଆନ୍ସର୍ଟା କ'ଣ ହେବ କମେଣ୍ଟ ବକ୍ସରେ ଲେଖିକି ଜଣାଅ, ଯେ ତୁମ ଭିତରେ ଗୋଟେ କମ୍ପିଟିସନ୍ ହେବା ଦରକାର, ମୁଁ ଠିକ୍ ଜଣାଉଛି ବା ସିଏ ଠିକ୍ ଜଣାଉଛି। ଗୋଟେ ଦିନ ଭିତରେ ତୁମେ ଯଦି 50 ଜଣ ଦେଖୁଛ, ମୋର 50ଟା କମେଣ୍ଟ ଆସିବା ଦରକାର। ବୁଝିହେଉଛି? ତୁମ କ୍ଲାସ୍କୁ ଲାଇକ୍ କର ବା ନ କର, ଆଟଲିଷ୍ଟ ତୁମ ପାଇଁ ତ ଏତିକିଟା ତୁମେ ନିଜ ତରଫରୁ ତ ଇଣ୍ଟରାକ୍ଟିଭ୍ ହେବା ଦରକାର ନା। ଯଦି ତୁମ ରେସ୍ପନ୍ସ ହିଁ ନାହିଁ, ମୁଁ ଆଉ କ'ଣ କହିବି? ବୁଝିହେଉଛି? ତେଣୁ ଚାଲ, ଯାହା ହେଇଛି ହେଇଛି। ମୁଁ ଆଶା କରୁଛି ତୁମେ ଆଗକୁ ବି ରେସ୍ପନ୍ସ ଦେବ ଭଲ। ହେଲା କି? ଯଦି କ୍ଲାସ୍ଟା ତୁମକୁ ସତରେ ଭଲ ଲାଗୁଛି, ତାହେଲେ କ୍ଲାସ୍ଟାକୁ ଲାଇକ୍ ବି କର, କମେଣ୍ଟରେ ଲେଖ ଯେ କ୍ଲାସ୍ଟା ଭଲ ଲାଗୁଛି ନା ନାହିଁ। ପ୍ଲସ୍ ସେକେଣ୍ଡ ଜିନିଷ ହେଉଛି, ଆ ଦେହରେ ଆଉ କ'ଣ ଇମ୍ପ୍ରୁଭମେଣ୍ଟ କରାଯାଇପାରିବ। ଯଦି ତୁମ ମନରେ କିଛି ଭଲ କୋଶ୍ଚିନ୍ ଅଛି, ତାକୁ ବି କେଉଁଠୁ କପି କରୁଛ, ଆଣିକି ପେଷ୍ଟ କର କମେଣ୍ଟ ବକ୍ସରେ, ଯେ ମୁଁ ସେ କୋଶ୍ଚିନ୍ ନେକ୍ସଟ କ୍ଲାସ୍ରେ ସଲ୍ଭ କରିବି। ଆରେ ମୁଁ ଚାହୁଁଛି ତୁମେମାନେ ଇଣ୍ଟରାକ୍ଟିଭ୍ ହୁଅ। ତୁମେ ଯଦି ନ ହେବ, ତାହେଲେ ମୁଁ ଆଉ କ'ଣ କରିପାରିବି? ମୁଁ ତ ମୋ ତରଫରୁ ଯେତିକି କରିବା କଥା କରୁଛି ନା। ଠିକ୍ ଅଛି, ଚାଲ, ଭଗବାନ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ନେକ୍ସଟ କ୍ଲାସ୍ରେ ଦେଖା ହେବା।